ତାଙ୍କର ଭାବନା ରହିଛି। ଅନୁଭବ କରୁଥିଲେ, ଶୁଣୁଥିଲେ, ଜାଣୁଥିଲେ, ଦେଖୁଥିଲେ, ମନ ଭିତରେ ପ୍ରଭୁଙ୍କୁ ଆମେ ଧ୍ୟାନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସି ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି, ପ୍ରଥମେ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପାଦକୁ ଧୌତ କରିଥାନ୍ତି। ସେ ପାଦ ଧୌତ କରି ତାପରେ ଶ୍ରୀମନ୍ଦିରକୁ ସେ ଯାଆନ୍ତି। ବର୍ତ୍ତମାନ ସେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ କରି, ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ପୂର୍ବ ଦ୍ୱାର, ଧର୍ମର ଦ୍ୱାର ଉପସ୍ଥିତ ରହିଲେ। ଏ ଦ୍ୱାରଫିଟା ନୀତିକି ଦର୍ଶନ କରିବା ପାଇଁ ଆପଣ ବହୁ ସମୟ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ସେଇ ରୌପ୍ୟ ଛାଉଣି ଦ୍ୱାରକୁ ମହାପ୍ରଭୁ ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରିବେ ଏ ବ୍ରାହ୍ମ ମୁହୂର୍ତ୍ତରେ।
5:24।
ଆଜି ଶଙ୍ଖର ଧ୍ୱନି, ଶଙ୍ଖନାଦରେ ଦେଖୁଛନ୍ତି ପ୍ରକମ୍ପିତ ଶବ୍ଦ, ହରିବୋଲ ଭଳି ଯୋଉ ସ୍ଥିରତା ଥିଲା ବା ନୀରବତା ଥିଲା ସିଂହଦ୍ୱାର ସମ୍ମୁଖ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ମହାପ୍ରଭୁଙ୍କର ଧର୍ମଦ୍ୱାର ଯେତେବେଳେ ଖୋଲିଯାଏ, ସେତେବେଳେ ଚଳଚଞ୍ଚଳ ହୋଇଯାଏ ଏ ସମଗ୍ର ଜୀବଜଗତ, ସମଗ୍ର ଭକ୍ତ ସମାଜ, ସମଗ୍ର ପରିବେଶ ସବୁ ଚଳଚଞ୍ଚଳ। ହରିବୋଲ ହୁଳହୁଳି ମଧ୍ୟ ମା ମାନଙ୍କର ହୁଳହୁଳି ଦେଖୁଛନ୍ତି। ଏବଂ ସେ ଦ୍ୱାର ଫିଟେଇ ଯେତେବେଳେ ପ୍ରବେଶ କରିଛନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ପରେ ଭିତରକୁ ପ୍ରବେଶ କରି ସେ ପତିତପାବନଙ୍କର ଦର୍ଶନ କରନ୍ତି। ସମସ୍ତ ଦେବଦେବୀଙ୍କର, ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀ ରହିଛନ୍ତି, ସମସ୍ତଙ୍କର ଦର୍ଶନ କରନ୍ତି। ଅର୍ଥାତ୍ ଯେତେବେଳେ ପୂର୍ବ ଦ୍ୱାର, ଧର୍ମ ଦ୍ୱାର ମହାପ୍ରଭୁଙ୍କର ଖୋଲା ଯାଇଥାଏ, ସମସ୍ତ ଦେବଦେବୀ ଯେଉଁ ଭିତର ବେଡ଼ା କୁହନ୍ତୁ, ବାହାର ବେଡ଼ା କୁହନ୍ତୁ, ସମସ୍ତେ ଜାଗ୍ରତ ହୋଇଯାଆନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ମହାପ୍ରଭୁ ଅନୁମତି ପ୍ରଦାନ କରିଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେଇ ବ୍ୟକ୍ତି ବିଶେଷମାନେ, ସାଧୁ ସନ୍ନ୍ୟାସୀମାନେ, ସାଧୁ ସନ୍ଥମାନେ ଯାଉଛନ୍ତି, ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିବେ। ଯେଉଁ ଜାଗ୍ରତ କୀର୍ତ୍ତନକୁ 16 ପ୍ରକାର ବାଦ୍ୟ ବାଜିଥାଏ, ଏ ପରମ୍ପରା ମଧ୍ୟ ରହିଛି। ମହାପ୍ରଭୁଙ୍କର ଯେତେବେଳେ ନିଦ୍ରା ଭଙ୍ଗ ହୋଇଥାଏ, ବାଦ୍ୟ ସହିତ ମହାପ୍ରଭୁ ସେତେବେଳେ ନିଦ୍ରା ତାଙ୍କର ଭଙ୍ଗ ହୋଇଥାଏ। ବାଦ୍ୟ ବଜେଇବାକୁ 16 ପ୍ରକାର ଶବ୍ଦ କରିବାକୁ ପଡ଼େ। ଶବ୍ଦ ବ୍ରହ୍ମଙ୍କ ପାଖରେ ସେ ଗରୁଡ଼ ସ୍ତମ୍ଭ ନିକଟରେ ସ୍ୱତନ୍ତ୍ର ଭାବରେ ବାଜା ବାଜେ। ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା, ଏଇଭଳି ଭାବରେ ବାଜା ବାଜିଥାଏ। ସାଙ୍କେତିକ ଆସିଥାଏ ଯିଏ ଶ୍ରୀକ୍ଷେତ୍ରବାସୀ।